ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବର୍ତ୍ତମାନ ବିଶ୍ୱରେ କେବଳ ଦେଖାଯାଉଛି ଯୁଦ୍ଧ ହିଁ ଯୁଦ୍ଧ। ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି, ହମାସ ଇସ୍ରାଏଲ ଯୁଦ୍ଧ ଚାଲିଛି। ଏ ଯୁଦ୍ଧକୁ ଆକଳନ କରି ମାଳିକାକାର, କଥାକାର, ସାମ୍ବାଦିକମାନେ କେବଳ ଧ୍ୱଂସ ହିଁ ଧ୍ୱଂସର କଥା କହୁଛନ୍ତି, ଏହାର ନିରାକରଣ କଥା କେହି କହୁନାହାନ୍ତି। ମୋର ଏ ସଂଗଠନ ମାଧ୍ୟମରେ ଜଗତକୁ ଆମେ କି ବାର୍ତ୍ତା ଦେବା ଯେ ସେ ବାର୍ତ୍ତାରେ ଧ୍ୱଂସର ନିରାକରଣ ହେଇପାରିବ, ସାଧାରଣ ଜନତା ଏବଂ ଲୋକମାନେ କେମିତି ଆଶ୍ୱସ୍ତ ଲାଭ କରିବେ ଏବଂ ଭୟ ଯେଉଁ ସୃଷ୍ଟି ହେଇଛି, ଯୁଦ୍ଧ ହେବ, ପୃଥିବୀ ଧ୍ୱଂସ ହେଇଯିବ, ଲୋକମାନେ ଯେଉଁ ଭୟଭୀତ ହେଉଛନ୍ତି ସେ ଆଉ ଭୟଭୀତ ହେବେ ନାହିଁ, ତାଙ୍କ ଭିତରେ କେମିତି ଆସ୍ଥା ପ୍ରକଟ ହେବ, ସେଇ ସମ୍ପର୍କରେ ଟିକେ ଆଜି ଆଲୋଚନାର ବିଷୟ। ଆଜି ଆମ ଗହଣରେ ଅଛନ୍ତି ଆମର ଅନୁଷ୍ଠାନର ସମ୍ପାଦକ ସୁଧୀରପତି ମହୋଦୟ। ସେ ଆଜି ଆଲୋଚନା କରିବେ କେମିତି ଏ ଧ୍ୱଂସର ନିରାକରଣ ହେଇପାରିବ।
ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ନିରାକରଣ କରିବା ପୂର୍ବରୁ ଆମେ କାରଣ ଜାଣିବା। କାରଣ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେ କାରଣ ନିରାକରଣ ସମ୍ବନ୍ଧୀୟ ଗୋଟିଏ ଗଦ୍ୟ କବିତା ମୁଁ ପ୍ରଥମେ ପଢ଼ିଦେବି ଏବଂ ପରେ ତାକୁ ଆବଶ୍ୟକ ସ୍ଥଳେ ବୁଝେଇଦେବି। ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ, ହିଂସା ପ୍ରତି ହିଂସାର ସୂତ୍ରପାତରେ ବିଶ୍ୱଶାନ୍ତି ଅସମ୍ଭବ। ସତ୍ୟ ଶାନ୍ତି ଅହିଂସାର ମନ୍ତ୍ର ଆଉ କାମ ଦେଉନି, ଯୁଆଡ଼େ ଦେଖ ଗର୍ବ ଅହଙ୍କାର ଦମ୍ଭ। ଧର୍ମ ନାମରେ ଯେତେ ଗୁଡ଼ିଏ ଅଛି ସ୍ତମ୍ଭ, ସମସ୍ତଙ୍କର ଉପୁଡ଼ିଯିବ ଏବେ ମେରିମୂଳ ଖୁମ୍ବ। ସମସ୍ତେ ଜାଣନ୍ତି ମହାବିନାଶକାରୀ ପରମାଣୁ ବମ୍, ସମସ୍ତେ ଜାଣନ୍ତି ମହାବିନାଶକାରୀ ପରମାଣୁ ବମ୍ ମଣିଷଙ୍କ ଜିଦ୍ ପାଖରେ ଜୁ ନାହିଁ ଈଶ୍ୱରଙ୍କ ଦମ୍। ନଷ୍ଟଭ୍ରଷ୍ଟ ହୋଇଯାଉ ଚର୍ଚ୍ଚ, ଗିର୍ଜା, ମସଜିଦ୍, ମନ୍ଦିର, କିନ୍ତୁ ଦୈବ ବଳ ଭକ୍ତଙ୍କୁ ଯୋଗାଇବ ଦମ୍ଭ। ହୃଦୟରେ ଦେଖାଦେବେ ହୋଇ ପ୍ରଭୁ ପ୍ରତିବିମ୍ବ। ଯାହା ନିର୍ଦ୍ଦେଶରେ ଏ ସୃଷ୍ଟି ପରିଚାଳିତ, ତାଙ୍କ ନିର୍ଦ୍ଦେଶରେ ବିଶ୍ୱ ଧ୍ୱଂସ କେବେ ନୋହିବ ସମ୍ଭବ। ମଣିଷ ଜାତିଟା ଶିକ୍ଷା କରୁ କିଛି ଦିବ୍ୟ ମାନବୀୟ ଗୁଣ। ସବୁରି ଶରୀର ସମାନ ବହେ, ସବୁରି ଶରୀରେ ସମାନ ବହେ ନିଶ୍ୱାସ ପବନ, ଉଚ୍ଚାରଣ କରୁଥାଏ ଓଙ୍କାର ପ୍ରଣବ। କିଏ ଅଛ ଅନୁଭବୀ କର ଅନୁଭବ। ଜନ୍ମ ମାନେ ମୃତ୍ୟୁ ସତ୍ୟ, କିନ୍ତୁ ମୃତ୍ୟୁ ମାନେ ଜନ୍ମ ସତ୍ୟର ଅଛି କି ପ୍ରମାଣ? ଧନ ମାନ ଯଶ କୀର୍ତ୍ତି କରିଛ ପୂର୍ଣ୍ଣ କୁମ୍ଭ, ଧନ ମାନ ଯଶ କୀର୍ତ୍ତି କରିଛ ପୂର୍ଣ୍ଣ କୁମ୍ଭ। କେତେ ଅଛି ନିଜସ୍ୱ ଆତ୍ମଜ୍ଞାନ, କେତେ ଅର୍ଜନ କରିଛ ଆତ୍ମଜ୍ଞାନ? ଶରୀର ଶାନ୍ତିରେ ମରିବ, ଆତ୍ମା ହେବ ନିରାଲମ୍ବ। ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଆଜି ନୁହଁ, ସୂତ୍ରପାତ ହେଲାଣି 3 ବର୍ଷ ତଳୁ। ରଷିଆ ୟୁକ୍ରେନ ଯୁଦ୍ଧ ଠାରୁ ଯେତେବେଳେ ନାଟୋ ସଂଗଠନ ଗୋଟିଏ ଦେଶ ପଛରେ ରହିଛି, ତେଣୁ ସମଗ୍ର ୟୁରୋପ ସେଥିରେ ଅଛି ଜଡ଼ିତ। ଏପଟେ ହମାସ ଇସ୍ରାଏଲ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଭାରତ ପାକିସ୍ତାନ ମଧ୍ୟ ଆସି ସେଥିରେ ପହଞ୍ଚିଗଲେଣି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମାଜରେ ଯେଉଁଠି ଦେଖିବ ରାସ୍ତାଘାଟ, ଚା ପାନ ଦୋକାନ, ଧର୍ମକ୍ଷେତ୍ର ସବୁଠି ମାଳିକା ଆଲୋଚନା, ଖାଲି ଧ୍ୱଂସ ହେଇଯିବ, ଧ୍ୱଂସ ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ, ପରମାଣୁ ପଡ଼ିବ, ଧ୍ୱଂସ ହେଇଯିବ। ଧ୍ୱଂସ ଧ୍ୱଂସ ସମସ୍ତେ ଚିତ୍କାର କରି ପରସ୍ପରକୁ ଭୟ ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ଭୟ କାହାର ନାହିଁ। ଯଦି ପ୍ରକୃତରେ ଲୋକଙ୍କ ଭିତରେ ଭୟ ଥାନ୍ତା, ଲୋକମାନେ ସତ୍ୟରେ ଅନୁପ୍ରାଣିତ ହୋଇ ଯାଆନ୍ତେନି। ଏ ଯେଉଁ ଧର୍ମ ମାର୍ଗରେ ଯେତେ ଅପକର୍ମ କରୁଛନ୍ତି, ସେଗୁଡ଼ିକୁ ପରିତ୍ୟାଗ କରି ସାରନ୍ତେଣି। ଦେଖୁଛ, ଲୋକ କହୁଛନ୍ତି ଧ୍ୱଂସ ହେଇଯିବ, ବୁଡ଼ିଯିବ, ଜଳିଯିବ, ପୋଡ଼ିଯିବ, ବିଶ୍ୱ ରହିବନି, କିନ୍ତୁ କିଏ ଲୋଭ ଛାଡ଼ିଲେଣି, କିଏ ଗର୍ବ ଛାଡ଼ିଲେଣି, କିଏ ଅହଙ୍କାର ଛାଡ଼ିଲେଣି? ଲୋକ ନିଜ ଗର୍ବ, ଦମ୍ଭ, ଅହଙ୍କାର ଛାଡ଼ିପାରିବେ ନାହିଁ। ସେଇଥିପାଇଁ ଏଠି କୁହାଯାଉଛି ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ। ହିଂସା ପ୍ରତିହିଂସାରେ ସମସ୍ତେ ଜଳୁଛନ୍ତି। ଏଠି ବିଶ୍ୱ ଶାନ୍ତି କେଉଁଠୁ ଆସିବ? ବିଶ୍ୱ ଶାନ୍ତି ନିଶ୍ଚିତ ଅସମ୍ଭବ। ବିଶ୍ୱରେ ଆଉ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଶାନ୍ତିର ଉଦ୍ୟମ କଲେ ଶାନ୍ତି ଆସିବନି, କିନ୍ତୁ ଶାନ୍ତି ପୁଣି କେମିତି ଆସିବ ନା କିଛିଟା ଧ୍ୱଂସ ହେବ। କେଉଁମାନେ ଧ୍ୱଂସ ହେବେ ନା ଯେଉଁମାନଙ୍କ ଭିତରେ ହିଂସା, ଗର୍ବ, ବାଦ, ଦ୍ୱନ୍ଦ୍ୱ ରହିଛି, ସେଇ ପ୍ରକୃତିର ଲୋକ ଧ୍ୱଂସ ହେବେ। ଅର୍ଥାତ୍ ଯାହାକୁ ଆମ ମାଳିକାକାର କହିଛନ୍ତି ମ୍ଲେଚ୍ଛ, ଯେଉଁମାନେ ମିଛକୁ ଅଗ୍ରାଧିକାର ଦେଇଛନ୍ତି, ସେମାନଙ୍କର ବିନାଶ ହେବାଟା ଧାର୍ଯ୍ୟ, ସେଇମାନଙ୍କର ବିନାଶ। କିନ୍ତୁ ତା ମାନେ ଯେଉଁମାନେ ପ୍ରକୃତ ଈଶ୍ୱର ଭକ୍ତ, ଯେଉଁମାନେ ସତ୍ୟରେ ଅଛନ୍ତି, ସେମାନେ ଯେହେତୁ ସମ୍ପୂର୍ଣ୍ଣ ସତ୍ୟ ପ୍ରତି ସମର୍ପିତ ନୁହନ୍ତି, ସେମାନେ କିଛି ଦୁଃଖ, କଷ୍ଟ, ଯନ୍ତ୍ରଣା ପାଉଛନ୍ତି ଏବଂ ପାଇଲେ ପରିବର୍ତ୍ତନ ହେବେ। ଭଲରେ ବର୍ତ୍ତମାନ କେହି ସତ୍ୟାନୁସରଣ କରୁନାହାନ୍ତି। ସତ୍ୟାନୁସରଣ, ଧର୍ମାନୁସରଣ କେବଳ ଶାସ୍ତ୍ରରେ ଚାଲିଛି ଏବଂ ଧର୍ମ ପ୍ରଚାର ପ୍ରସାରରେ ଚାଲିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ବ୍ୟବହାରିକ କର୍ମରେ ତାହା ଚାଲୁ ନାହିଁ। ସେଇଥିପାଇଁ କୁହାଯାଉଛି, ଯୁଆଡ଼େ ଚାହିଁବ ସାଡ଼େ ଖାଲି ଦେଖ ଗର୍ବ, ଅହଙ୍କାର, ଦମ୍ଭ। ଧର୍ମ ନାମରେ ଯେତେ ଗୁଡ଼ିଏ ଅଛି ସ୍ତମ୍ଭ। ଏଇ ଯେଉଁ ଯୁଦ୍ଧର ସୂତ୍ରପାତ ହେଉଛି, ଆ ଦେହରେ ଏଇ ଯେଉଁ ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ, ଯେତେ ପ୍ରକାର ଧର୍ମ ଅଛି, ସେଇମାନେ ଯେଉଁ ମେରିମୂଳ, ତାଙ୍କରି ଆଗ ଖୁମ୍ବ ଉଠିଯିବ। ଧର୍ମ ବିଶ୍ୱାସରୁ ଲୋକମାନଙ୍କର ବିଶ୍ୱାସ ହଟିଯିବ, କାରଣ ଧର୍ମ କାହାକୁ ଜୀବନକୁ ସୁରକ୍ଷା ଦେଇପାରିବ ନାହିଁ। ଯେତେବେଳେ ଧର୍ମ ଜୀବଜଗତକୁ ସୁରକ୍ଷା ଦେଇପାରିବ ନାହିଁ, ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ, ସେମାନେ ବାସ୍ତବ ଧର୍ମର ମହତ୍ଵ ବୁଝିବାକୁ ଚେଷ୍ଟା କରିବେ।
ବାସ୍ତବ ଧର୍ମର ମହତ୍ଵଟା
ବାସ୍ତବ ଧର୍ମ ହେଉଛି ମାନବିକ ଧର୍ମ, ଯାହା ମଣିଷ ପ୍ରଥମେ କରେ, ଯାହା ସ୍ୱତଃସ୍ଫୂର୍ତ୍ତ ତାକୁ ଈଶ୍ୱର ଦେଇଛନ୍ତି। କିନ୍ତୁ ମଣିଷ ବର୍ତ୍ତମାନ ଈଶ୍ୱରାନୁଭୂତି ତାର ନାହିଁ। ସେ କ'ଣ ହେଉଛି ନା ପ୍ରକୃତି ବଶାରେ ଯାହା ଦେଖୁଛି, ଶିଖୁଛି, ସେଇଆ କରୁଛି। କିନ୍ତୁ ଜଣେ ମଣିଷର କାମ ନୁହଁ ସେ ଜୀବ ହତ୍ୟା କରି ମାଂସ ଖାଇବା। ପଶୁର କାମ ହେଉଛି ସେ ପଶୁକୁ ହତ୍ୟା କରି ମାଂସ ଖାଇବ। ମଣିଷର କାମ ନୁହଁ ଜୀବ ହତ୍ୟା କରି ଖାଇବା। କିନ୍ତୁ ଖାଉଛନ୍ତି କାହିଁକି? ଜୀବ ଲାଳସାରେ, ଅର୍ଥାତ୍ ପାଶବିକ ଅତ୍ୟାଚାର, ଅର୍ଥାତ୍ ମ୍ଲେଚ୍ଛ। ସେଇମାନେ ରାକ୍ଷସ, ସେଇମାନେ ହେଉଛନ୍ତି ପଶୁ ମଣିଷ। ସେଇମାନଙ୍କର ବିନାଶ ହେବ। ସେମାନଙ୍କର ବିନାଶ ନହେଲେ, କିଛି ବିନାଶର ଦୃଶ୍ୟ ଏ ଲୋକ ନ ଦେଖିଲେ ଏମାନଙ୍କର ମଧ୍ୟ ଭୟ ହେବନି। ଆଉ ଭୟ ନ ଆସିଲେ ଭକ୍ତି ଆସିବନି, ଭକ୍ତି ନଥିଲେ ମୁକ୍ତି ବି ନାହିଁ। ସମସ୍ତେ ଛଟପଟ ହେଇଚଳିବେ। ସେଇଥିପାଇଁ ମୁଁ ଏଇଠି କହିଛି, ସମସ୍ତେ ଜାଣନ୍ତି ମହାବିନାଶକାରୀ ପରମାଣୁ ବମ୍। ଏ ବିଶ୍ୱ ସାରା ସମସ୍ତେ ଜାଣିଛନ୍ତି ମହାବିନାଶକାରୀ ପରମାଣୁ ବମ୍, କିନ୍ତୁ କାହିଁ ତିଆରି କରି ରଖିଛନ୍ତି? ହିରୋସୀମା ନାଗାସାକିରେ ଯେତେବେଳେ ପ୍ରଳୟ ରଚନା କଲା, ତାପରେ ତ ସମସ୍ତ ଦେଶ ମାନେ ତାକୁ ବର୍ଜନ କରିଦେଇଥାନ୍ତେ, ଆଉ ତିଆରି କରିନଥାନ୍ତେ। ତାକୁ କାହିଁ ନିର୍ମାଣ କରିଛନ୍ତି? ନାଇଁ, ଆବଶ୍ୟକତା ଅଛି ବୋଲି ନିର୍ମାଣ କରିଛନ୍ତି। ସମସ୍ତେ ତାକୁ ଯଦି ନଷ୍ଟ କରିଦିଅନ୍ତେ, ତେବେ ତ ବିଶ୍ୱ ଧ୍ୱଂସର ଭୟ ତୁଟିଯାଆନ୍ତା। କିନ୍ତୁ କୌଣସି ଦେଶ ନଷ୍ଟ କରୁଛି, ସମସ୍ତେ ଆହୁରି ଦ୍ୱିଗୁଣ, ଚାରିଗୁଣ, 10 ଗୁଣ ବଢ଼େଇବା ପାଇଁ ବ୍ୟସ୍ତ ବିବ୍ରତ, କିନ୍ତୁ ତାକୁ ହଟେଇବା ପାଇଁ କେହି ରାଜି ନୁହନ୍ତି। ତେଣୁ କ'ଣ ହେବ? ତେଣୁ ସିଏ କ'ଣ କରିବ ନା, ଯେତେବେଳେ ଏଇ ଯେଉଁ ଆରମ୍ଭ ହେଲାଣି ଯୁଦ୍ଧ, ଏ ଯୁଦ୍ଧ ଯେତେବେଳେ ବଢ଼ି ବଢ଼ିକା ଯିବ, ସେ ଆଗେ ଏ ଧର୍ମଧାରୀମାନଙ୍କର ମୂଳ ଖୁଣ୍ଟକୁ ଉପାଡ଼ି ଦେବ। ଯାହା ନିର୍ଦ୍ଦେଶରେ ଇଏ ସୃଷ୍ଟି ପରିଚାଳିତ, ତାଙ୍କ ନିର୍ଦ୍ଦେଶରେ ବିଶ୍ୱଧ୍ୱଂସ କେବେ ନୋହିବ ସମ୍ଭବ। ଯାହା ନିର୍ଦ୍ଦେଶରେ ବିଶ୍ୱ ପରିଚାଳିତ, ଯିଏ ବିଶ୍ୱକୁ ସୃଷ୍ଟି କରିଛି, ସିଏ କେବେ ଧ୍ୱଂସ କରିବାକୁ ଦେବ ନାହିଁ। ଧ୍ୱଂସ କରିବାକୁ କିଏ ଚେଷ୍ଟା କରୁଛି? ମଣିଷମାନେ ଚେଷ୍ଟା କରୁଛନ୍ତି, ଆମେ ଏମିତି ଅସ୍ତ୍ର ତିଆରି କରିଛୁ, ସାରା ବିଶ୍ୱକୁ ଧ୍ୱଂସ କରିଦେବୁ। କିନ୍ତୁ ଯିଏ ବିଶ୍ୱର ସ୍ରଷ୍ଟା, ଯିଏ ବିଶ୍ୱର ନିୟନ୍ତ୍ରକ, ସିଏ ତାଙ୍କର କ'ଣ ବୁଦ୍ଧି ରଖିଛନ୍ତି ତାହା କେବଳ ତାଙ୍କୁ ହିଁ ଜଣା। ଆଉ ଇଏ ଯେତେ ଧର୍ମ ମାଳିକା ଶାସ୍ତ୍ର ଜ୍ଞାନୀ ଗପୁଛନ୍ତି, ଜଣେ କେହି ପରମାଣୁ ଅସ୍ତ୍ରର ପ୍ରତିହତ କଲା ଭଳି କ୍ଷମତା ଯଦି ରଖିଛନ୍ତି, ମୋରି ଏଇ ଚ୍ୟାନେଲର ବିପକ୍ଷରେ ଆସନ୍ତୁ, ସାଧାରଣ ସଭାରେ ଆହ୍ୱାନ କରୁଛି, ଆଲୋଚନା କରନ୍ତୁ ଏବଂ ପ୍ରତ୍ୟକ୍ଷରେ ତାକୁ ପ୍ରମାଣ କରି ଦେଖାନ୍ତୁ। ଭାଷଣବାଜି ବହୁତ କହିଦେବେ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଅଛନ୍ତି, ହାତ ଦେଖେଇଦେଲେ ପରମାଣୁ ବମ୍ ଅଟକି ଯିବ, କହିବା ଭାରି ସହଜ, କିନ୍ତୁ ହାତ ଦେଖେଇ ଦେଇ ତାଳ ଫଟକାଟେ ଅଟକେଇବାର କ୍ଷମତା ନଥିବ ଏଇମାନଙ୍କର। ବଡ଼ ବଡ଼ କଥା କହି କେବଳ ଲୋକଙ୍କୁ ଭ୍ରଷ୍ଟ ପଥରେ ନେବା ହେଉଛି ବର୍ତ୍ତମାନ ଧାର୍ମିକମାନଙ୍କର କର୍ମ।
ବର୍ତ୍ତମାନ ଯୁଦ୍ଧ ତ ଚାଲିଛି, କିଛି ଦେଶରେ ସରିନି। ଭାରତ ପାକିସ୍ତାନ ଯଦିଓ ସାମୟିକ ପାଇଁ ବନ୍ଦ ଅଛି, ଯାହା ଜଣାପଡ଼ୁଛି ଏ ମଧ୍ୟ ଅନୁମେୟ ଯେ ଭବିଷ୍ୟତକୁ ହେଇପାରେ। ତେଣୁ ଏ ଯୁଦ୍ଧ ଯଦି ହୁଏ, ଏ ଯୁଦ୍ଧକୁ ରକ୍ଷା କରିବା ପାଇଁ, ଯୁଦ୍ଧରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ସୂତ୍ର କ'ଣ?
ସୂତ୍ର ନିଜେ ନିଜକୁ ରକ୍ଷା କରିବାର ସୂତ୍ର ବାହାର କରିବାକୁ ପଡ଼ିବ। ପରମାଣୁ ହେଉଛି ବିଧ୍ୱଂସକାରୀ, ସିଏ ବ୍ୟବହାର ହେଲା ମାନେ ନିଶ୍ଚିତ ଧ୍ୱଂସ କରିବ। ଗୋଟେ ଛୋଟ ଉଦାହରଣ ଦେଉଛି। ଏଠି କହିବାର କଥା ହେଉଛି, ଯିଏ ବିଶ୍ୱକୁ ନିର୍ମାଣ କରିଛି ସିଏ କେବେ ବିଶ୍ୱକୁ ଧ୍ୱଂସ କରିବାକୁ ଚାହିଁବ ନାହିଁ କି ସେ ଚାହୁଁନି। କିନ୍ତୁ ଚାହୁଁଛି କିଏ? ନା ଏ ମଣିଷ ନିଜେ ଚାହୁଁଛି ନିଜେ ବିଶ୍ୱକୁ ଧ୍ୱଂସ କରିବାକୁ, ଗର୍ବ ଅହଙ୍କାରରେ ଧ୍ୱଂସ କରିବାକୁ। କାହିଁକି ନା ନିଜର ଏତେ ଗର୍ବ ଏତେ ଅହଙ୍କାର ଅଛି, ସେ ଚାହିଁବ ମୁଁ ମରିଯିବି ବରଂ ବିଶ୍ୱକୁ ଧ୍ୱଂସ କରିଦେବି। କେବଳ ଗର୍ବ ଅହଙ୍କାର କଥାର ହେଉଛି ଆର ସମାଧାନର ସୂତ୍ର। ଗୋଟେ ଛୋଟ ସୂତ୍ର କହୁଛି। ତ୍ରେତା ଯୁଗରେ ବଶିଷ୍ଠ ମାରଣ ଯଜ୍ଞ ହେଉଛି, ବିଶ୍ୱାମିତ୍ର ଆହୁତି ଧରିଛନ୍ତି, ଶେଷ ଆହୁତି ଯଜ୍ଞକୁଣ୍ଡରେ ପଡ଼ିଲେ ବଶିଷ୍ଠଙ୍କ ମୁଣ୍ଡ ଛିଡ଼ିକିରି ଯଜ୍ଞକୁଣ୍ଡରେ ପଡ଼ିବ। କ'ଣ ହେଲା? ସେ ସେଇଠି ତାଙ୍କ ଭିତରେ ବ୍ରହ୍ମତ୍ୱ ଜାଗ୍ରତ ହେଇଛି। ସେ କ'ଣ ଭାବିଛନ୍ତି, ମୁଁ ବ୍ରାହ୍ମଣ ନ ହେବା ବରଂ ଭଲ, କିନ୍ତୁ ବଶିଷ୍ଠ ଭଳିଆ ଋଷି ମୋ ଯଜ୍ଞରେ ନ ମରିବା ଆହୁରି ଭଲ। ସେଇଠି ବଶିଷ୍ଠ କ'ଣ କହିଲେ, ତୁମେ ବ୍ରାହ୍ମଣ ହେଲ। ସେମିତି ଯଦି ଧ୍ୱଂସକାରୀ ଲୋକ ଭିତରେ ଦିବ୍ୟ ଜ୍ଞାନ ଜାତ ହେବ, ଆତ୍ମଜ୍ଞାନ ଜାଗ୍ରତ ହେବ, ସେ ମଧ୍ୟ କହିବ ନାଇଁ ମୁଁ ବରଂ ମରିଯିବା ଭଲ, ବିଶ୍ୱ ନ ମରିବା ଭଲ। କିନ୍ତୁ ସେତିକି ଜ୍ଞାନ ଉଦୟକାରୀ ବ୍ୟକ୍ତି ଥିଲେ ତ ବଶିଷ୍ଠ ସେତିକି ଧୈର୍ଯ୍ୟ ଧରି ବିଶ୍ୱାମିତ୍ରଙ୍କର ସମସ୍ତ ପ୍ରତିକ୍ରିୟାକୁ ଗ୍ରହଣ କରିଯିବାରୁ, ଆଦର କରିଯିବାରୁ ତାଙ୍କ ଭିତରେ ବ୍ରହ୍ମତ୍ୱ ଉଦୟ ହେଲା ନା ନାହିଁ? ସେମିତି ବଶିଷ୍ଠ ଭଳିଆ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଏବେ କାହାନ୍ତି? ଥିଲେ ତ ସେ ଆଗକୁ ଆସିବେ ନା। ମୁଁ ସେଇମାନଙ୍କୁ ଖୋଜୁଛୁ, କିଏ ଅଛ ପ୍ରକୃତରେ ଲୋକମାନଙ୍କର ମତିଗତିକି ପରିବର୍ତ୍ତନ କର। ବଶିଷ୍ଠ ଯେମିତି ବିଶ୍ୱାମିତ୍ରଙ୍କର କରି ଦେଇଛନ୍ତି, ଉଦାହରଣ ଅଛି, ସେମିତି ତୁମେ ଏବେ ଉଦାହରଣ ସୃଷ୍ଟି କର। ଲୋକ ଯିଏ ଚାହୁଁଛି ବିଶ୍ୱକୁ ଧ୍ୱଂସ କରିବାକୁ, ତା ମତିଗତିକି ପରିବର୍ତ୍ତନ କର। ସେଇ ମତିଗତି ପରିବର୍ତ୍ତନ କରିବା ପାଇଁକି ଈଶ୍ୱରଙ୍କର ଚିନ୍ତା ହେଉଛି କ'ଣ ନା, ମଣିଷ ଜାତିଟା ଶିକ୍ଷା କରୁ କିଛି ଦିବ୍ୟ ମାନବୀୟ ଗୁଣ। ଏ ଯେଉଁ ଯୁଦ୍ଧର ଘନଘଟା, ଯୁଦ୍ଧର ଭୟ ପଶିଲେ ମଣିଷମାନେ କିଛି ଦିବ୍ୟ ମାନବୀୟ ଗୁଣ ଶିଖିବା ପାଇଁ ବାଧ୍ୟ ହେବେ। ନହେଲେ ଭଲରେ କେହି ଦିବ୍ୟ ମାନବିକ ଗୁଣକୁ ଧାରଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ମଠକୁ ଯିବେ, ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ, କିନ୍ତୁ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି ନୁହଁ। ଉଦ୍ଦେଶ୍ୟ ହେଉଛି ଧନ ପ୍ରାପ୍ତି, ମାନ ପ୍ରାପ୍ତି, ଯଶ ପ୍ରାପ୍ତି, ଆହୁରି ଗର୍ବ ଅହଙ୍କାର ବଢ଼ିବାର ଉଦ୍ଦେଶ୍ୟ, ପ୍ରାପ୍ତିର ଉଦ୍ଦେଶ୍ୟ, ତ୍ୟାଗର ଉଦ୍ଦେଶ୍ୟ ନେଇ କେହି ମଠ ମନ୍ଦିର ସାଧୁ ସନ୍ନ୍ୟାସୀ ପାଖକୁ ଯାଉନାହାନ୍ତି, କିମ୍ବା କୌଣସି ସାଧୁ ସନ୍ଥ ସନ୍ନ୍ୟାସୀ ବ୍ୟକ୍ତିଗତ ଜୀବନରେ ବା ସାମାଜିକ ଜୀବନରେ କୌଣସି ବ୍ୟକ୍ତିଙ୍କୁ ତ୍ୟାଗର ଜୀବନ ଶିଖଉନାହାନ୍ତି। ସେମାନେ ତ ନିଜେ ଭୋଗୀ ବିଳାସୀ, ଆଉ ଲୋକଙ୍କୁ ଶିଖେଇବେ କ'ଣ? ଆଉ ଖାଲି ନିଜେ ତ୍ୟାଗ ନ କରି ଲୋକକୁ ତ୍ୟାଗ ହେଲେ ଲୋକମାନେ କାହିଁ ତ୍ୟାଗ କରିବେ? ସେଇଥିପାଇଁ କହୁଛି, ଦୈବ ଯେତେବେଳେ ଏଭଳି ସଂରଚନା କରୁଛନ୍ତି, ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଉଛନ୍ତି ଏ ମାନବ ଜାତି କିଛି ଦିବ୍ୟ ମାନବୀୟ ଗୁଣ ଶିଖିବାକୁ ବାଧ୍ୟ ହବ।
ଏ ଯେଉଁ ଦିବ୍ୟ ମାନବୀୟ ଗୁଣ କ'ଣ?
ଦିବ୍ୟ ମାନବୀୟ ଗୁଣ ପୁରା କହିଲି, ମଣିଷ ଭିତରୁ ସ୍ୱତଃସ୍ଫୂର୍ତ୍ତ ଯେଉଁ ଜ୍ଞାନ ଜାଗ୍ରତ ହୁଏ, କେହି କାହାକୁ ପଢ଼େଇ ଦେଲେ, ଶିଖେଇ ଦେଲେ, ବୁଝେଇ ଦେଲେ ହୁଏ ନାହିଁ। ଯେତେବେଳେ ମଣିଷ ନିଜେ ପଢ଼ିଥିବା ସମସ୍ତ ଜ୍ଞାନ ଏବଂ ନିଜର କର୍ମକୁ ତର୍ଜମା କରି ତା ଭିତରୁ ସାରସ୍ୱତ ବା ନିଷ୍କର୍ଷ ବାହାରେ, ମୁଁ କ'ଣ କରିବି ନ କରିବି, ବିବେକର ବିଚାର ହେଉଛି ମଣିଷର ଦିବ୍ୟ ମାନବୀୟ ଗୁଣ। ଆମେ କ'ଣ କରୁଛେ? ବିବେକ ପୁରୁଷକୁ ସବୁବେଳେ ନିଷ୍ପ୍ରଭ କରିଦେଉଛେ, ମାରି ଦେଉଛେ, ବୁଦ୍ଧି ଦ୍ୱାରା ସବୁବେଳେ କର୍ମ କରି ଚାଲିଛେ। ଆଜି ସଂସାରରେ ବୁଦ୍ଧିର ପ୍ରାବଲ୍ୟ ଅଛି, ବିବେକ ଦୁର୍ବଳ ହୋଇଥିବାରୁ ଆଜି ସମାଜରେ ଯୁଦ୍ଧର ତାଣ୍ଡବ ଲୀଳା ବଢ଼ୁଛି ଏବଂ ବଢ଼ିବାର ଆଶଙ୍କା ମଧ୍ୟ ଅଛି, ବଢ଼ିବ ମଧ୍ୟ। କାହିଁକି ନା ପରୋକ୍ଷରେ ଈଶ୍ୱର ଚିନ୍ତା କରୁଛନ୍ତି ମଣିଷ କିଛି ଏଇ ଦିବ୍ୟ ମାନବୀୟ ଗୁଣ ଶିକ୍ଷା କରୁ। ସବୁରି ଶରୀର ସମାନ ବହେ ନିଶ୍ୱାସ ପବନ, ଉଚ୍ଚାରଣ କରୁଥାଏ ଓଙ୍କାର ପ୍ରଣବ। ଆଚ୍ଛା, ଏ ଯେଉଁ ନିଶ୍ୱାସ ପବନ ଆମ ଶରୀରରେ ବହୁଛି, ସିଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧ, ଜୈନ ବାରଣ କରୁଛି? ସିଏ ସବୁ ବ୍ୟକ୍ତି ଶରୀରରେ ସମାନ ବହୁଛି ନା କମ୍ ବେଶୀ ବହୁଛି? ସେ ଯେଉଁ ନିଶ୍ୱାସ ସ୍ୱରକୁ ବାରି ମଣିଷ ଶରୀରର ଶବ୍ଦକୁ, ପବନର ଯେଉଁ ଘୂର୍ଣ୍ଣନ ପ୍ରଣାଳୀ, ତାହା ହେଉଛି ବ୍ରହ୍ମର ଶବ୍ଦ ଓଙ୍କାର। ଆମ ବେଦ ଯାହା ନିଷ୍କର୍ଷ ବାହାର କରିଛନ୍ତି, ସବୁର ମନ୍ତ୍ର ମୂଳ ହେଉଛି ଓଙ୍କାର ପ୍ରଣବ ଅକ୍ଷର। ତାହା କ'ଣ ନା ମଣିଷ ଯେଉଁ ନିଶ୍ୱାସ ପବନ ନେଉଛି, ସେ ପବନ ଯେଉଁ ଘୂର୍ଣ୍ଣୟମାନ ହେଇକରି ଯେଉଁ ଶବ୍ଦ ଉଚ୍ଚାରଣ ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ, ସେ ଶବ୍ଦ ହେଉଛି ଓଙ୍କାର। ସେଇଥିପାଇଁ ମହାପୁରୁଷ କହିଥିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ତେଣୁ ମହାପୁରୁଷ କହିଥିଲେ, ତୁ କ'ଣ ତା ନାଁ ଜପିବୁ, ସିଏ ପରା ତା ନାଁକୁ ବାରମ୍ବାର ବାରମ୍ବାର ଜପୁଛି। ସେଇ ଓଙ୍କାର ମନ୍ତ୍ର କିଏ ଜପୁଛି ନା ନିଶ୍ୱାସ ପବନ ଜପୁଛି। ସେ ହିନ୍ଦୁ ଶରୀରରେ ଜପୁଛି, ମୁସଲମାନ ଶରୀରରେ ଜପୁଛି, ଖ୍ରୀଷ୍ଟିଆନ ଶରୀରରେ ଜପୁଛି। ତାକୁ ଅନୁଭବ କିଏ କରୁଛି? ବର୍ତ୍ତମାନ ନା ହିନ୍ଦୁ କରୁଛି, ନା ମୁସଲମାନ କରୁଛି, ନା ଖ୍ରୀଷ୍ଟିଆନ, କେହି ସେ ଅନୁଭବ ଦିଗରେ ଯାଉ ନାହାନ୍ତି। ସମସ୍ତେ କେବଳ ଶାସ୍ତ୍ର ପଢ଼ି ଘୋଷି ଏବଂ ଅର୍ଥ ବଳରେ ପାଣ୍ଡିତ୍ୟ ଦେଖେଇ ହେଉଛନ୍ତି। ସେଇଥିପାଇଁ ମୁଁ କହୁଛି, ଧନ ମାନ ଯଶ କୀର୍ତ୍ତି କରିଛ ପୂର୍ଣ୍ଣ କୁମ୍ଭ। ବର୍ତ୍ତମାନ ବୁଦ୍ଧି ବିଦ୍ୟା ବଳରେ ସମସ୍ତେ ଧନ ମାନ ଯଶ କୀର୍ତ୍ତିକି ତୁମର ମାଠିଆ ପୂର୍ଣ୍ଣ କରିଦେଇଛ। ସେଇଟା ଜବର ଅଛି ଲୋକଙ୍କ ପାଖରେ, ନହେଲେ ଏତେ ଗର୍ବ ଟାଣ କେଉଁଠୁ ଆସୁଛି? ଗୋଟେ କଥା ଅଛି, କିଂ ନ କରତି ବୁଭୁକ୍ଷିତ ଜନ। ଯଦି ଜଣେ ବୁଭୁକ୍ଷୁ ରହିବ, ସେ କିଛି ଛୋଟ କାମ କରିବ, ଆଉ ବିଶ୍ୱ ଧ୍ୱଂସ କରିବାକୁ ସେ କାହିଁ ଚିନ୍ତା କରିବ? ସେ କରିପାରିବ? କରିପାରିବ ନାହିଁ। ବିଶ୍ୱ ଧ୍ୱଂସ କରିବାକୁ କିଏ ଚିନ୍ତା କରୁଛି? ଯାହା ପାଖରେ ସବୁ ପ୍ରକାର ବାଟ ଅଛି। ଧ୍ୱଂସ କରିବା ଶକ୍ତି ନିଜ ଶରୀରରେ ନାହିଁ, କେଉଁଥିରେ ଅଛି? ଯନ୍ତ୍ର ଭିତରେ ସେ ତାକୁ ରଖିଦେଇଛି, ବୁଦ୍ଧି ଦ୍ୱାରା ଯନ୍ତ୍ର ଭିତରେ ରଖିଦେଇଛି, ତାକୁ ଦମନ କରିବ। ସେଇଥିପାଇଁ କହୁଛି, ଜନ୍ମ ମାନେ ମୃତ୍ୟୁ ସତ୍ୟ। ଜନ୍ମ ମାନେ ମୃତ୍ୟୁ ସତ୍ୟ ଆମେ ଆଖିରେ ଦେଖୁଛେ, କିନ୍ତୁ ମୃତ୍ୟୁ ମାନେ ଜନ୍ମ ସତ୍ୟର ଅଛି କି ପ୍ରମାଣ? ଆମେ ମଲା ପରେ ଜନ୍ମ ହବା କି ହବା ନାହିଁ ତାର ପ୍ରମାଣ ଅଛି? ପ୍ରମାଣ ନାହିଁ। ଶାସ୍ତ୍ରରେ ପ୍ରମାଣ ଅଛି, କିନ୍ତୁ ଆମେ ସାକ୍ଷ୍ୟ ଲକ୍ଷ୍ୟ ଅନୁଭବୀ ହେଉଛେ। ଆମେ କ'ଣ ଜନ୍ମ ମାନେ ମୃତ୍ୟୁ ଆମେ ଆଖିରେ ଦେଖୁଛେ ପ୍ରମାଣଯୁକ୍ତ, କିନ୍ତୁ ମୃତ୍ୟୁ ପରେ ଆମେ ପୁଣି ଜନ୍ମ ହେବା ପ୍ରମାଣ ଅଛି? ପ୍ରମାଣ ନାହିଁ। ତେଣୁ ସେଇଥିପାଇଁ ମୁଁ କହୁଛି, ଯେହେତୁ ପ୍ରମାଣ ନାହିଁ, ଇଏ ଦୁର୍ଲଭ ଜନ୍ମ ପାଇଛ, ଇଏ ଜନ୍ମରେ ତୁମେ କିଛି ମାନବିକ କର୍ମ କର। ମଣିଷ ହୋଇ ଯଦି ମନୁଷ୍ୟତ୍ୱ ରଖିବ ନାହିଁ, ତୁମେ ପଶୁ ହେବ କି ନର୍କର କୀଟ ଜନ୍ମ ହେବ। ଯେଉଁ ଜନ୍ମ ପରେ ମୃତ୍ୟୁ ସତ୍ୟ ଯେଉଁ କଥା କହୁଛି, ଜନ୍ମ ପରେ ଜନ୍ମ, ମୃତ୍ୟୁ ପରେ ଜନ୍ମ ସତ୍ୟ, କିନ୍ତୁ ଏ ମଣିଷ ହେବ କି ନାହିଁ ତାହା ସତ୍ୟ ନୁହଁ। ଘୁଷୁରୀ ହେବ କି ମାଙ୍କଡ଼ ହେବ କି ଛେଳି ହେବ, ନିଜର କର୍ମ ଅନୁସାରେ ତୁମେ ପ୍ରାପ୍ତି ହେବ ଶରୀର। ସେଇଥିପାଇଁ କହୁଛି ତାର ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଆଉ ଯଦି ତୁମେ ମହତ୍ କର୍ମ କରିଥିବ, ତେବେ ତୁମେ ପୁଣି ଦିବ୍ୟ ମାନବ ଶରୀର ପାଇବ। ଆବଶ୍ୟକ ହେଲେ ତୁମେ ଦେବତୁଲ୍ୟ ଶରୀର ମଧ୍ୟ ପାଇବ, ସେତାରେ ନିଃସନ୍ଦେହ। ହୃଦୟରୁ ହୋଇବ ଜନ୍ମ। ସେ ଆତ୍ମଜ୍ଞାନଟା ନିଜ ହୃଦୟରୁ ଜନ୍ମ ହେବ, ସିଏ କୌଣସି ବହିରେ ନାହିଁ। ସେଇଥିପାଇଁ କହୁଛି, କେତେ ଅଛି ନିଜସ୍ୱ ଆତ୍ମଜ୍ଞାନ, ଶରୀର ଶାନ୍ତିରେ ମରିବ। ଏମିତି ଯଦି ଯାହାର ଆତ୍ମଜ୍ଞାନ ଆସିଥିବ, ସିଏ ମରିବା ତ ସତ୍ୟ, କିନ୍ତୁ କିଏ ମେଡ଼ିକାଲରେ ପଡ଼ି ଛଟଛଟ ହେଇ ମରିବ, କିଏ ଖାଇବାକୁ ନ ପାଇ ମରିବ, କିଏ ଗଡ଼ି ସଡ଼ି ମରିବ, କିଏ ଯାଇକରି ଜରାଶ୍ରମରେ ମରିବ, କିନ୍ତୁ ଯିଏ ଉଚିତ ସତ୍ ମାର୍ଗରେ ଥବ, ଈଶ୍ୱର ବିଶ୍ୱାସରେ ଥବ, ସିଏ ଶାନ୍ତିରେ ମରିବ, ତା ଆତ୍ମା ବ୍ରହ୍ମ ଲୋକରେ ନିରାଲମ୍ବରେ ଶୋଇଯିବ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।